ବିଜେଡି ଅସନ୍ତୁଷ୍ଟ କର୍ମୀମାନଙ୍କର ମନ ଭିତରେ ବର୍ତ୍ତମାନ ବଢ଼ିବାରେ ଚାଲିଛି ଆଶା ଆଉ ଆକାଂକ୍ଷା, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି ବିଭିନ୍ନ ୱାର୍ଡ଼ମାନଙ୍କରୁ। ତେବେ ଆଜି ମଧ୍ୟ ଗୋଟିଏ ଜାଗାରେ ପ୍ରେସମିଟ୍ ଡକାହେଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେମାନେ ତାଙ୍କର ମନର ବ୍ୟଥା ଜଣାଇଥିଲେ। ତେବେ ବିଜେଡି ତରଫରୁ ଟିକେଟ୍ ନ ମିଳିବା ଫଳରେ ସେମାନେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇ ଲଢ଼ୁଛନ୍ତି ଏବଂ ନବୀନ ବାବୁଙ୍କର ଯାହା ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ ଏଇ 32 ନମ୍ବର ୱାର୍ଡ଼ର ଯିଏ ରହିଛନ୍ତି କର୍ପୋରେଟର ପ୍ରାର୍ଥୀ, ସେ ତାଙ୍କ ନିଜର ୱାର୍ଡ଼ର ଉନ୍ନତି ପାଇଁ ଆଜି ଲଢ଼ୁଛନ୍ତି ଏବଂ ଆଶା ରଖୁଛନ୍ତି ଯେ ବିଭିନ୍ନ ସମୟରେ ସେମାନଙ୍କର ଯାହା ଅସୁବିଧା ଅଛି ୱାର୍ଡ଼ ସଦସ୍ୟମାନଙ୍କର, ସେମାନଙ୍କ ଆଶାକୁ ନିଶ୍ଚିତ ଭାବରେ ସେମାନେ ସଫଳ ରୂପରେ ତ୍ୱରାନ୍ୱିତ କରିବେ ଏବଂ ସେ ଅଞ୍ଚଳର ଯାହା ବି ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ତେବେ ପ୍ରଥମେ ଶୁଣିନେବା ଯେ ସେମାନେ ଯେଉଁ ପ୍ରାର୍ଥୀ ଅଛନ୍ତି, 32 ନମ୍ବର ୱାର୍ଡ଼ର ଯିଏ କର୍ପୋରେଟର ପ୍ରାର୍ଥୀ ଅଛନ୍ତି ଏବଂ ସ୍ୱାଧୀନ ଭାବରେ ସାଇକେଲ ଚିହ୍ନ ନେଇ ଲଢ଼ୁଛନ୍ତି, ତାଙ୍କର ପ୍ରଥମେ କ'ଣ ମତ ରହିଛି ସେ ବିଷୟରେ ପ୍ରଥମେ ଶୁଣିନେବା।
ନମସ୍କାର, ମୁଁ ବନ୍ଦିତା ପାଲ, 37 ନମ୍ବର ୱାର୍ଡ଼, ଭୁବନେଶ୍ୱର ମହାନଗର ନିଗମରେ ପୌର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛି। ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଦେଖନ୍ତୁ, ଯେହେତୁ ସମାଜସେବା କରିବାକୁ ଆମେ ଆଗେଇ ଆସିଛୁ, ସମାଜସେବା କରିବାକୁ କୌଣସି ଚିହ୍ନ ଦରକାର ନାହିଁ। କୌଣସି ଚିହ୍ନ ଆପଣଙ୍କୁ ପରିଚୟ ଦେଇନି, କୌଣସି ଦଳ ଆପଣଙ୍କୁ ପରିଚୟ ଦେଇନି। ଆପଣଙ୍କ କର୍ମ ଆପଣ ନିଜକୁ ପରିଚୟ ଦିଏ, ସୃଷ୍ଟି କରାଏ। ମୋ ସ୍ୱାମୀ ଅର୍ଜୁନ ବେହେରା ଜଣେ ସମାଜସେବକ। ସିଏ ଲୋକମାନଙ୍କର ଭଲ ମନ୍ଦରେ ସବୁବେଳେ ଆଗେଇ ଆସିଛନ୍ତି। ତାଙ୍କ ସେବାକୁ ଆଖି ଆଗରେ ରଖି ଲୋକମାନେ ଯଦି ମୋତେ ଭଲ ପାଇଥିବେ, ତାହେଲେ ନିଶ୍ଚୟ ମୋତେ ଭୋଟ କରିବେ। ଦେଖନ୍ତୁ, ଆଶା ହିଁ ତ ଥିଲୁ, ଆଶା ତ ଥିଲା, କିନ୍ତୁ ମନ ଯଦି ଟିକେ ଦୁଃଖ ଅଛି, କିନ୍ତୁ ଜାଣିବାକୁ ଆମେ ଚାହିଁବା ଯେ ସରକାରଙ୍କ ପାଇଁ ଆମ ଓଡ଼ିଶା ଚାଲିଛି। ସରକାରଙ୍କର ବହୁତ ଗୁଡ଼ିଏ ନିୟମ ଅଛି ଯାହାକି ଏହା କାର୍ଯ୍ୟକାରୀ ହେଇପାରୁନାହିଁ। ସରକାରଙ୍କ ତରଫରୁ କୌଣସି ଭୁଲ ନାହିଁ, କିନ୍ତୁ ଆମେ ସେ ତାଙ୍କର କାର୍ଯ୍ୟକାରୀ, ଆମେ ତାଙ୍କର ଯୋଜନାକୁ ଆମେ କାମରେ ଲଗେଇ ପାରୁନାହିଁ। ତେଣୁ ସରକାରଙ୍କ ଉପରେ କୌଣସି ରାଗ ନାହିଁ। ସରକାରଙ୍କ ଦ୍ୱାରା ଆମ ଓଡ଼ିଶା ଚାଲିଛି। ଦେଖନ୍ତୁ, ଆଶା ତ ବହୁତ ଅଛି, ଆଶା ଅଛି। ନିର୍ବାଚନ ଯେହେତୁ ଲଢ଼ୁଛି, କଡ଼ା ଟକ୍କର ହେବ ଏବଂ ଦେଖାଯାଉ ଲୋକ କାହାକୁ ଗ୍ରହଣ କରୁଛନ୍ତି, କାରଣ ଜନମତ ନିହାତି ଜରୁରୀ। ଲୋକମାନେ ଏକମତ ହୋଇ ଯଦି ଆପଣଙ୍କୁ ଭୋଟ କରୁଛନ୍ତି, ତାହେଲେ ନିହାତି ଆପଣଙ୍କୁ ଗ୍ରହଣ କରୁଛନ୍ତି।
ଅର୍ଜୁନ ବେହେରା, 37 ନମ୍ବର ୱାର୍ଡ଼ର ସମାଜସେବୀ। ସମସ୍ୟା ତ ମୁଁ କହି ଆସୁଛି, ଆଜିକି 15 ବର୍ଷ ହେଲାଣି ସମସ୍ୟା କହି ଆସୁଛି, କିନ୍ତୁ ଆଜି ଯେଉଁ ଏହାର ସମାଧାନ ପାଇଁ ଯେଉଁ ଆଜି ସମୟ ଆସିଛି, ତ ଲୋକମାନେ ପରିବର୍ତ୍ତନ କଲେ ହିଁ ପ୍ରଗତି ପଥରେ ମଧ୍ୟ ଆସିପାରିବ। 37 ନମ୍ବର ୱାର୍ଡ଼, ଯେଉଁଟାକି ଆମେ ଆଶା କରୁଛୁ ଲୋକମାନଙ୍କ ଆଶୀର୍ବାଦ ନିହାତି ରହିବ ଆମ ଉପରେ। ଆମେ ଲୋକଙ୍କୁ ମଧ୍ୟ ସେ ଆଶ୍ୱାସନା ବି ଦେଉଛୁ ଯେ ଆମେ ଆପଣଙ୍କ ପ୍ରଗତି ପଥେ ଆପଣଙ୍କୁ ସାମିଲ କରିପାରିବୁ। ତ ମୋର ଗୋଟିଏ ମୁଖ୍ୟ ଇଏ ରହୁଛି, ଆପଣ ପରିବର୍ତ୍ତନ କରନ୍ତୁ, ଏରିଆର ଚିତ୍ର ପରିବର୍ତ୍ତନ କରିବା ଦାୟିତ୍ୱ ଆମର। କାହିଁକିନା ବିଗତ ଦିନରେ ଆମେ କରିଛୁ, ଯେଉଁଟାକି ଆମେ ଅନଶନ ମାଧ୍ୟମରେ ମଧ୍ୟ ଦେଖେଇଛୁ ଯେ ନାଇଁ କିଛି କରିହେବ, ଏମିତି ନୁହଁ ଯେ କିଛି କରିହେବନି। ତ ଅଞ୍ଚଳର ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲାଗିଛୁ, ଆମେ ଏମିତି ଲାଗି ରହିଥିବୁ। ଆଉ ଯଦି ଲୋକମାନେ ଆଶୀର୍ବାଦ କରିବେ ବୋଲି ମୋର ଆଶା ଅଛି, ଆଗକୁ ମଧ୍ୟ ସେଇ ଧାରା ଜାରି ରହିବ।
ବିଜେଡି ସହିତ ବିକାଶର ସ୍ୱର ଦେଖୁଥିଲେ, ବର୍ତ୍ତମାନ ସ୍ୱାଧୀନ ଭାବେ ଲଢ଼ୁଛନ୍ତି, ଅସନ୍ତୁଷ୍ଟ ବୋଲି ମଧ୍ୟ ଆପଣଙ୍କୁ ଆଖ୍ୟା ଦିଆଯାଉଛି, ସେ ବିଷୟରେ କ'ଣ କହିବେ?
ମୁଁ ଶୁଣନ୍ତୁ, ମୁଁ କୌଣସି ସରକାରୀ ଦଳକୁ ଦୋଷାରୋପ କରୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ କେବେ କହିବିନି ଯେ ସରକାର କରିନାହାନ୍ତି ବୋଲି। ହୁଏତ ସରକାରଙ୍କ ଦ୍ୱାରା ହେଉଥିବା ସମସ୍ତ କଲ୍ୟାଣକାରୀ ଯୋଜନାକୁ ଏଠି ରୂପରେ ଦେଉଥିବା ମାଧ୍ୟମ ଖରାପ ଥିବ, ଯାହାଦ୍ୱାରା କି ଆମ ପାଖରେ ଗ୍ରାଉଣ୍ଡ ଲେବୁଲରେ ପହଞ୍ଚି ପାରୁନି। ତ ମୁଁ ଗୋଟେ ସରକାରଙ୍କ ଦୋଷ ଦେବି ନାହିଁ, କାହିଁକିନା ଭୁବନେଶ୍ୱର ସ୍ମାର୍ଟ ସିଟି, ଆମେ ବି ନୟାପଲ୍ଲୀବାସୀ। ଆଜିକା ବେଞ୍ଚମାର୍କ ଭ୍ୟାଲୁରେ ନୂଆପଲ୍ଲୀ ହେଉଛି ସବୁଠାରୁ କଷ୍ଟଲି ଏରିଆ। ତ ଆମେ ଯଦି ଏତେ କଷ୍ଟଲି ଏରିଆ, କିନ୍ତୁ ଦେଖିଲା ବେଳକୁ ବେଙ୍ଗ ମୁତିଲେ ପାଣି ଭଳିଆ ଆମେ ନୂଆପଲ୍ଲୀବାସୀ ବାସ କରୁଥିଲେ, ତାକୁ ମଧ୍ୟ ଆମେ ସମାଧାନ କଲୁ। ତ ଏଠି ସରକାରଙ୍କର କୌଣସି ଦୋଷ ନାହିଁ, ହୁଏତ ମାଧ୍ୟମ ଖରାପ ଥିବ, ଯାହାଦ୍ୱାରା କି ଏଠି ବିକାଶ ପହଞ୍ଚି ପାରୁନି। 2014ରେ ମୁଁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଏଠି ଲଢ଼ିଥିଲି,
ଚଳିତ ଥର ମଧ୍ୟ ଆଶା ରଖିଥିଲେ,
1292 ଖଣ୍ଡ ଭୋଟ ମଧ୍ୟ ପାଇଥିଲି, ଆଶୀର୍ବାଦ ମଧ୍ୟ ଲୋକ ଦେଇଥିଲେ, ମୋତେ ଭରସା କରିଥିଲେ। ମୁଁ ସେଇମାନଙ୍କ ଭରସାକୁ ଆଜି ନିଜ ପୁଞ୍ଜି ଭାବେ ଗଢ଼ି ତୋଳିଛି, କରିକି ଆଜି ମୁଁ ମୋ ସ୍ତ୍ରୀ ବନ୍ଦିତା ପାଲଙ୍କୁ ମୁଁ ମୋର ନିର୍ବାଚନ ଶୁଣନ୍ତୁ, ଏଇଟା ହେଲା ଭୁବନେଶ୍ୱର ହେଲା, ଏଠି ଏଇଟା କୁହାଯାଏ ଯେ ପାୱାର କରିଡର ହେଲା।
ଗୋଟେ ଚ୍ୟାଲେଞ୍ଜ ହେବ ଦେଖିବା।
ତ ଏଠି ରହିବାକୁ ହେଲେ, ଏଠି କାମ କରିବାକୁ ହେଲେ ଆମକୁ ସମସ୍ତଙ୍କ ମିଳିତ ସହଯୋଗ ନେଇ କାମ କରିବାକୁ ପଡ଼ିବ। ମୋତେ ମଧ୍ୟ ଆଶା ଅଛି ସମସ୍ତେ, ସେ ବିଧାୟକ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଭୁବନେଶ୍ୱର ଯେହେତୁ ଗୋଟେ କ୍ୟାପିଟାଲ, ତ ଭୁବନେଶ୍ୱର ଏଇ ଛୋଟିଆ ଜାଗା ଯେଉଁ ନୟାପଲ୍ଲୀ ଅଛି, ଏଠି ମଧ୍ୟ ୱାର୍ଲଡ କ୍ଲାସ୍ ହକି ଷ୍ଟାଡିୟମ୍ ମଧ୍ୟ ସରକାର ଇଏ କରିଛନ୍ତି। ବିଗତ ଏବେ ଆସିଥିଲେ ଚିଫ୍ ମିନିଷ୍ଟର ଆସିଥିଲେ, ଆମକୁ ମଧ୍ୟ ସମସ୍ତଙ୍କୁ ମିଳିମିଶି ଏଠି କାମ କରିବାକୁ ପଡ଼ିବ। ତାପରେ ଯାଇକି ଆମେ ଡେଭଲପ୍ ସିଟି ହିସାବରେ ଆମେ କାଉଣ୍ଟ କରିବା ନିଜକୁ। ଦଳ ଉପରେ ମୋର କୌଣସି ଅବସୋସ ନାହିଁ କି ଦଳର କୌଣସି ଅପପ୍ରଚାର କରିବାର ନାହିଁ, କାହିଁକିନା ଦଳ ଚାହୁଁଛି ବିକାଶ କରିବା ପାଇଁ, କିନ୍ତୁ ଏଠିକାର ଯିଏ ବିଗତ ଦିନ ଯିଏ ରହିଥିଲେ, ଯିଏ ଦାୟିତ୍ୱବାନ ଲୋକ ଥିଲେ, ସେ କେବେ ସାମିଲ କରିବା ପାଇଁ ଆମକୁ ସେ ମୁଖ୍ୟ ସୂତ୍ରରେ ସାମିଲ କରିବା ପାଇଁ ଚେଷ୍ଟା କରିନାହାନ୍ତି, ଯେଉଁଟାକି ପରିତାପର ବିଷୟ।
ଆଉ କିଛି ଦିନ ପରେ ହେବାକୁ ଯାଉଛି ମ୍ୟୁନିସିପାଲିଟି ନିର୍ବାଚନ ଏବଂ ଏ ନିର୍ବାଚନରେ ଭୁବନେଶ୍ୱର ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ସୀମା ନିର୍ଦ୍ଧାରଣ କରିଛି। ତେବେ ଏହି ସମୟ ମଧ୍ୟରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ବର୍ତ୍ତମାନ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ତେବେ ଏ ସମୟରେ ରାଜନୈତିକ ଉଷ୍ମତାକୁ ନେଇ କେଉଁଭଳି ଭାବରେ ପୁରା ପ୍ରାର୍ଥୀମାନେ ନିଜର ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଏବଂ ନିର୍ବାଚନ ଜୋରଦାର ରହିବ, ଯେହେତୁ ଆଜି ରହିଛି ଶେଷ ପର୍ଯ୍ୟାୟ, ଆଜି ଯେଉଁମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଚାହୁଁଛନ୍ତି ଆଜି ତାଙ୍କର ଶେଷ ଦିନ ରହିଛି ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଆଜି ଶେଷ ଦିନ ଥିବାରୁ ଅନେକ ପ୍ରାର୍ଥୀ ନିଜର ସମର୍ଥକମାନଙ୍କ ସହିତ ଆଜି ବିଭିନ୍ନ ୱାର୍ଡ଼ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି ବା ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ କିଭଳି ଭାବରେ ସେମାନେ ଜିତିବେ ଏବଂ କ'ଣ କ'ଣ ୱାର୍ଡ଼ ପାଇଁ ସେମାନେ ଭବିଷ୍ୟତ ଦିନରେ କ'ଣ କ'ଣ ନିଜ ୱାର୍ଡ଼ ପାଇଁ ଉନ୍ନତି କରିପାରିବେ। ତେବେ ଏହି ଉନ୍ନତିମୂଳକ କାର୍ଯ୍ୟକ୍ରମର ମାଧ୍ୟମ ନେଇ ବର୍ତ୍ତମାନ ସେମାନେ ପ୍ରାର୍ଥୀପତ୍ର ଦାଖଲ କଲା ପରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ନିର୍ବାଚନ ମଇଦାନରେ ଯେଉଁମାନେ ଶାସକ ଦଳର ପ୍ରାର୍ଥୀ ଅଛନ୍ତି ଏବଂ ଏହା ସହିତ ଯେଉଁମାନେ ଶାସକ ଦଳର ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଟିକେଟ୍ ମିଳିନାହିଁ ଏବଂ ସେମାନେ ନିରପେକ୍ଷ ଭାବରେ ନିର୍ବାଚନ ଲଢ଼ୁଛନ୍ତି ବା ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ପରୀକ୍ଷାର ସମୟ ଏବଂ ଏ ପରୀକ୍ଷା ସମୟରେ ସେମାନେ କେଉଁଭଳି ଭାବରେ ନିର୍ବାଚନ ଲଢ଼ିବେ ଏବଂ ନିର୍ବାଚନ ଲଢ଼ି ନିଜ ୱାର୍ଡ଼ର ଉନ୍ନତି କରିବେ, ତାହା ବର୍ତ୍ତମାନ ଗୋଟେ ବଡ଼ ପରୀକ୍ଷାର ସମୟ ହୋଇଛି। ଏବଂ ଏ ପରୀକ୍ଷା ସମୟରେ କେଉଁଭଳି ଭାବରେ ସେମାନେ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିର୍ବାଚନ ମଇଦାନରେ ନିର୍ବାଚନ ଲଢ଼ିବେ ସେ ବିଷୟରେ ଆପଣ ଶୁଣୁଥିଲେ ଏବଂ ତମାମ ସୂଚନା ମାଧ୍ୟମରେ ଯାହା ସେମାନେ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ନିର୍ବାଚନ ତ୍ୱରାନ୍ୱିତ ହେବ ଏବଂ କେଉଁଭଳି ଭାବରେ ନିର୍ବାଚନରେ ସେମାନେ ଶାସକ ଦଳ ସହିତ ମିଶି ନିଜର ନାରା ଲମ୍ବାଇବେ ଏବଂ କେଉଁଭଳି ଭାବରେ ଯାହା ସେମାନଙ୍କର କଥା ଥିଲା ଯେ କେଉଁଭଳି ଭାବରେ ନିର୍ବାଚନ ସମୟରେ ସେମାନେ ଶାସକ ଦଳ ବା ଶାସକ ଦଳର ଯିଏ ମୁଖିଆ ଅଛନ୍ତି ତାଙ୍କର ତତ୍ତ୍ୱାବଧାନରେ ବା ତାଙ୍କର ଆଶାକୁ ସେମାନେ ପୂରଣ କରିବେ। ସେମାନଙ୍କ ମନରେ ଟିକେ ବି ଦ୍ୱନ୍ଦ୍ୱ ନାହିଁ ଯେ ଶାସକ ଦଳରୁ ଆମକୁ ଟିକେଟ୍ ମିଳିନାହିଁ, କିନ୍ତୁ ଶାସକ ଦଳରୁ ଟିକେଟ୍ ନ ମିଳିଥିଲା ସତ୍ତ୍ୱେ ସେମାନେ କେଉଁଭଳି ଭାବରେ ଶାସକ ଦଳର ଯାହା ଆଶା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଶା ରହିଛି ଏବଂ ଦଳର ମୁଖିଆଙ୍କର ଯାହା ଆଶା ରହିଛି ତାକୁ କେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ହେବ ଏବଂ ସାଧାରଣ ଲୋକଙ୍କର ସ୍ୱର ହେଇ ବିଭିନ୍ନ ସମସ୍ୟାର ସମାଧାନ କରିହେବ, ସେ ଆଶା ନେଇ ବର୍ତ୍ତମାନ ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ନିର୍ବାଚନ ମଇଦାନରେ ନିଜର ନିର୍ବାଚନ ଲଢ଼ୁଛନ୍ତି। ତେବେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ସେମାନେ ଆଶାନୁରୂପକ ଟିକେଟ୍ ପାଇନାହାନ୍ତି ଏବଂ ସ୍ୱାଧୀନ ଭାବରେ ଏବେ ଲଢ଼ୁଛନ୍ତି ଏବଂ ଯେହେତୁ ଭୁବନେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନ ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ଆଶାର ବିଷୟ ପାଲଟିଛି ଏବଂ କେନ୍ଦ୍ରବିନ୍ଦୁ ପାଲଟିଛି ଗୋଟେ ଭୁବନେଶ୍ୱର ଭଳି ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳ ଏବଂ ଏ ଅଞ୍ଚଳରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ମେୟର ପ୍ରାର୍ଥୀ ହୁଅନ୍ତୁ କିମ୍ବା କର୍ପୋରେଟର ପ୍ରାର୍ଥୀ ହୁଅନ୍ତୁ, ସେମାନେ କେଉଁଭଳି ଭାବରେ ନିଜର ପତିଆରା ଜାହିର କରିବେ ଏବଂ ସର୍ବସାଧାରଣଙ୍କର ବା ଜନସାଧାରଣଙ୍କର ମତକୁ ଜିତିବେ ଏବଂ ଜନସାଧାରଣଙ୍କ ପାଇଁ କାମ କରିବେ, ତାହା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜର ବିଷୟ ଏବଂ ଏହି ଚ୍ୟାଲେଞ୍ଜକୁ ନେଇ ବର୍ତ୍ତମାନ ସେମାନେ ନିର୍ବାଚନ ମଇଦାନରେ ନିଜର ନିର୍ବାଚନ ରଣାଙ୍ଗିନୀ ଦେଖାଉଛନ୍ତି ଏବଂ ସେମାନେ ଆଶା ରଖୁଛନ୍ତି ଯେ ଯେଉଁମାନେ ସମର୍ଥକ ଅଛନ୍ତି ଏବଂ ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନେ ୟାଙ୍କୁ ସମର୍ଥନ ଦେବେ। ଏବଂ ଯେହେତୁ ଏମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ସତ୍ତ୍ୱେ ଗୋଟେ ସମାଜ ସେବାର ନାରା ନେଇ ଓହ୍ଲାଇଛନ୍ତି, ତେଣୁ ଲୋକମାନେ ୟାଙ୍କୁ ସହାୟକ ହେବେ ଏବଂ ଲୋକମାନେ ଏମାନଙ୍କୁ ସାହାଯ୍ୟ କରିବେ। ତେବେ ଏହି ଆଶା ନେଇ ଓହ୍ଲାଇଥିବା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଭବିଷ୍ୟତ ଦିନରେ ଆଶା ରଖୁଛନ୍ତି ଯେ ଜିତିବେ ଏବଂ କାମ କରିବେ ଏବଂ ନବୀନ ସରକାରଙ୍କର ଯାହା ଆଶା ଅଛି ତାକୁ ପୂରଣ କରିବାକୁ ଚେଷ୍ଟା କରିବେ। ତେବେ ଏ ଥିଲା ଆଜି ପୁରା ଦିନର ମହତ୍ତ୍ୱ ଏବଂ ଯେଉଁମାନେ ଏବେ ନିର୍ବାଚନ ଲଢ଼ୁଛନ୍ତି ବା ନିରପେକ୍ଷ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି, ଏମାନେ ଆଶା କରିଥିଲେ ଯେ ଦଳୀୟ ଟିକେଟ୍ ଏମାନଙ୍କୁ ମିଳିବ ଏବଂ ଦଳୀୟ ଟିକେଟ୍ ଆଧାରରେ ଏମାନେ ଲଢ଼ିବେ ବୋଲି, କିନ୍ତୁ ସେ ଆଶା ଏମାନଙ୍କର ପୂରଣ ହୋଇନାହିଁ। ଏବଂ ଯେଉଁ ଆଶା ନେଇ ବର୍ତ୍ତମାନ ସେମାନେ ଲଢ଼ୁଛନ୍ତି ଯେ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି ଏବଂ ଜନସାଧାରଣଙ୍କର ଯାହା ଆଶା ରହିଛି ସେ ଆଶାକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ତାହା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜର ପଏଣ୍ଟ। ଏବଂ ଏ ମ୍ୟୁନିସିପାଲିଟି ନିର୍ବାଚନରେ ସେମାନେ ଆଶା ରଖୁଛନ୍ତି ଯେ ନିଜେ ଜିତିଲା ପରେ ଜନସାଧାରଣଙ୍କ କାମ କରିବେ ଏବଂ ନିଜ ୱାର୍ଡ଼ର ସମସ୍ୟା ଦୂର କରିବେ ବୋଲି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।